ଫ୍ରେଣ୍ଡସ୍, ଆଉ ଆଜି ଗୋଟେ ବହୁତ ଦିନ ପରେ ବ୍ଲଗ୍ ସୁଟ୍ କଲି। ଆଜି ଚିକୁ ଆସିକି ପହଞ୍ଚି ଯାଇଛି। ଆଉ ଏପଟକୁ ଆ। ଚିକୁ ଆସିକି ପହଞ୍ଚି ଯାଇଛି। ସକାଳୁ ଆଜି ପାଗଟା ଆମର କଷ ଦେଇଥିଲା, ଆଉ ସେଥିପାଇଁ ମୁଁ କହିଲି ଚାଲ ଟିକେ ଆଜି କୁଆଡ଼େ ବୁଲାବୁଲି ହେଇଯିବ। ଆଉ ମୁଁ କହିଲି ସେଇ ବାହାନା ଗୋଟେ ବ୍ଲଗ୍ ବି ସୁଟ୍ ହେଇଯିବ, ଆଉ ରିଲ୍ସ ବି ବହୁତ ଦିନ ହେଲାଣି କିଛି କରିନୁ, ଫଟୋ କିଛି ଉଠିନି। ସେଥିପାଇଁ ଆଜି ଦି ଭାଇ ବାହାରିଲୁ ନରାଜ। ନରାଜ ଯିବୁ। ମାନେ ନରାଜ ମାନେ କ'ଣ, ନରାଜ ତ ସବୁବେଳେ ପ୍ରାୟ ଯାଉଛୁ, ସିଦ୍ଧେଶ୍ୱର ଆଜି ଯିବୁ। ନରାଜଠୁ ଜାଣିଥିବେ, କଟକ ପିଲା, ଭୁବନେଶ୍ୱର ପିଲା ବି ବହୁତ ପିଲା ଜାଣିଥିବ ସିଦ୍ଧେଶ୍ୱରଟା କେଉଁଠି। ସେଇ ନରାଜଠୁ ଜଷ୍ଟ କିଛି ବାଟ ଗଲା ପରେ ପାହାଡ଼ ଉପରେ ଶିବଙ୍କର ମନ୍ଦିର ଗୋଟେ, ମାନେ ବହୁତ ମାନେ କ'ଣ ପୁରା ବ୍ୟୁଟିଫୁଲ୍ ଲୋକେସନ୍। ଆଉ ସମସ୍ତେ ଯେଉଁମାନେ ତ ଯାଇଥିବେ ଦେଖିଥିବେ, ଆଉ ଯେଉଁମାନେ ନ ଦେଖିଛନ୍ତି ଏ ବ୍ଲଗ୍ ଭିଡ଼ିଓରେ ଶେଷ ଯାଏଁ ରୁହ। ଆଉ ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। କେତେ ବଢ଼ିଆ ଭିଉ ଦେଖିପାରୁଥିବେ କଟକ CDA।
Hello, ହଁ।
ଏଠି ମୟୂର ଦେଖିବା ପାଇଁ ଆସିକି ପହଞ୍ଚିଲୁ, ହେଲେ ସିଏ 3ଟା ବେଳ ତାଙ୍କ ଟାଇମ୍, 3ଟା ବେଳେ ସିଏ ଆସିବେ ପୁରା ପାଖକୁ, ଏଇଠିକି ଆସିବେ ଖାଇବା ପାଇଁ। ଦେଖିବା ଫେରିଲା ବେଳକୁ ଯଦି ଆସିଲା ବେଳକୁ ଆସିଥିବେ ତାହେଲେ ଦେଖିକି ଯିବା। ଆଉ ଯିବା, ଚଲ ଆସିବା 3ଟା ବେଳକୁ। ଆଉ ଆସିକି ପହଞ୍ଚି ଯାଇଛୁ। କୁଆଡ଼େ ଯିବାକୁ ପଡ଼ିବ? କୁଆଡ଼େ ଗଲେ? ପଛ ଭାଇ, ସିଦ୍ଧେଶ୍ୱରକୁ ଯିବା କୋଉଠି? ସେପଟେ। ମୁଁ ଛୋଟବେଳେ ଥରେ ଆସିଥିଲି, ମୋର ଆଉ ରାସ୍ତା ବି ମନେ ପଡ଼ୁନି। ତଳଗଡ଼ ଏଇଟା। ଏଇଟା। ବଢ଼ିଆ ଗାଁଟା ହେଇଛି, ବଢ଼ିଆ ଗାଁଟା। ଏଠି ସୁଟିଂ ଫୁଟିଂ କରିବାକୁ, ଆଲବମ୍ ସୁଟିଂ ପାଇଁ ଆସିଲେ ବଢ଼ିଆ ଲାଗିବ। ଏଇ ଘରଟା ବଢ଼ିଆ ଲାଗୁଛି ଏଠି।
ବାପରେ, ଭିଉ କ'ଣ ଲାଗୁଛି ଦେଖିଲୁ ସେଠି ଦୂରରେ? ପୁରା ଭିଉ ପୁରା ଅଲଗା ପ୍ରକାର ଭିଉ ପୁରା, ମାନେ ଜବରଦସ୍ତ ଭିଉ। ଏଠି ମନ୍ଦିର ମନ୍ଦିର ଉପରକୁ ଚଢ଼ିକି ଯିବାକୁ ପଡ଼ିବ ପାହାଚରେ। କେତେ? ଟିକେଟ୍ 10 ଟଙ୍କା। ଗାଡ଼ି ପାର୍କିଂ ପାଇଁ, ମନ୍ଦିରକୁ ଯିବା ଚାର୍ଜ ନାହିଁ, ଗାଡ଼ି ପାର୍କିଂ ପାଇଁ ଟିକେଟ୍। କେତେ ବଡ଼ ବୃଷଭ ଦେଖିପାରୁଥିବେ।
କପିଳାସ ପାହାଡ଼ ଚଢୁଛୁ।
କପିଳାସ ପାହାଡ଼ ଚଢ଼ା।
ବାବା ଶିବ ସ୍ୱାମୀଙ୍କ ପାଖରେ ଆସି ପହଞ୍ଚି ଯାଇଛି। ମନ୍ଦିର ତ ଏବେ ପହଡ଼ ପଡ଼ିଯାଇଥିବ, କାରଣ ଭିଉଟା ଦେଖେଇଲୁ ସେଠୁ।
ଗଛ ଅଛି, ଦେଖାଯିବନି।
1x କରିଦେ।
ଏ ଯେଉଁ କମ୍ପାନୀ ଦେଖୁଛନ୍ତି, ଏଠି ମୋ ମାମୁଁ ଘର। ମାନେ ମୁଁ ଏଠି ଅଛି, ନଈ ସେପଟଟା ହେଉଛି ମୋ ମାମୁଁ ଘର।
ଆଉ ଆଜି ବି ମାମୁଁ ଘରକୁ ଯିବି। ଏଠୁ ମାନେ ଠାକୁରଙ୍କୁ ଦର୍ଶନ କରିବି, କରିକି ଏଠି ଟିକେ ବୁଲାବୁଲି କରି, ଫଟୋ ଫଟୋ ଉଠେଇ, ଭିଡ଼ିଓ ହେରିକା କରି ଯିବି ପୁଣି ହେଉଛି ସେଠିକି ମାମୁଁ ଘରକୁ। କାହିଁକିନା ଯିବି, ଟିକେ ବୁଲିକି ଆସିବି। ନ ବୁଲିକି ଆସିଲେ ଭଲ ଲାଗିବନି। ଆସିଛି, ଆମ୍ବ ଆଉ ଲେମ୍ବୁ ମମି କହିଛନ୍ତି ନେଇକି ଆସିବା ପାଇଁ ମାମୁଁ ଘରୁ। ତ ଚାଲ, ଠାକୁରଙ୍କୁ ଦର୍ଶନ କରିବା, କରିସାରି ଯିବା, ଆମ୍ବ ଲେମ୍ବୁ ମାମୁଁ ଘରୁ ଆଣିବା, ଆଣି ଖାଇ ପିଇ ବୁଲିବାଲି ଘରକୁ ଯିବା ଆଜି ଆଉ।
ନାଲି ଆମ୍ବ।
ହାଁ, ନାଲି ଆମ୍ବ। ଭିଉଟା ବଢ଼ିଆ ଲାଗୁଛି ଏଠି ନା?
ଓହୋ।
ଚାଲ।
କ୍ୟାମେରା ଦେଖେଇ ହଉନାହିଁ, କିନ୍ତୁ ଖାଲି ଆଖିରେ ଭିଉଟା ଅଲଗା ପ୍ରକାର ଲାଗିବ।
ଏଠି ଗୋଟେ ଗୁମ୍ଫା ଦେଖିପାରୁଥିବେ, ଠାକୁରଙ୍କ ମନ୍ଦିର। ହଁ, ଏଇଟା ଗୋଟେ ଗୁମ୍ଫା ଭିତରେ ଠାକୁର ଅଛନ୍ତି। ପୁରା ମନ୍ଦିରଟା ବୁଲେଇକି ଦେଖାଉଛି, ଦେଖିପାରୁଥିବେ ପୁରା। ଏଠି ଆଉ ଗୋଟେ ଗୁମ୍ଫା, ଛୋଟ ଗୁମ୍ଫା, ଠାକୁର ଅଛନ୍ତି। ବାବାଙ୍କ ମନ୍ଦିର। ଏଠିକି ଆସନ୍ତୁ। ଏଇଟା ଲେଖା ହେଇଛି ଏଠି ଅନୁଦାନ ଯଜ୍ଞ ମଣ୍ଡପକୁ ରାସ୍ତା। ଯଜ୍ଞ ମଣ୍ଡପ ଏପଟେ ଗଲେ ପଡ଼ିବ। ଦେଖନ୍ତୁ, ମାନେ କେତେ ମାନେ ସୁନ୍ଦର ଲାଗୁଛି। ଧଇଲୁ, ମାନେ ପୁରା ଅଲଗା ପ୍ରକାର ଲାଗୁଛି ମନ୍ଦିରଟା ଏଠୁ। ଯାହା ହଉ, ବହୁତ ଦିନ ପରେ ଭାବିଥିଲି ଆସିବି, ବହୁତ ଦିନ ହେଲାଣି ଭାବୁଛି ଆସିବି, କିନ୍ତୁ ଆସିପାରୁନଥିଲି। ଆଜି ଆସିଲି। ପୁରା ଭିଉଟା ବୁଲେଇକି ଦେଖେଇଲି। ଟ୍ରେନ୍ ଲାଇନ୍ ସେପଟେ, ଏ ଯେଉଁ ଟ୍ରେନ୍ ଲାଇନ୍ଟା ଦେଖାଯାଉଛି, ଏ ଟ୍ରେନ୍ ଲାଇନ୍ରେ ଆମେ ମାମୁଁ ଘରକୁ ଯାଉ। ସେପଟକୁ ଗାଡ଼ି ରଖୁ, ସେପଟେ ରଖିକି ଯାଉ ବୁଲିବା ପାଇଁ ମାମୁଁ ଘରକୁ। ଯେତେବେଳେ ଏଇପଟେ ଯାଉ ଭାରି, ମାମୁଁ ସେପଟେ ଅପେକ୍ଷା କରିଥାନ୍ତି, ସେପଟୁ ଆମକୁ ରିସିଭ୍ କରିନିଅନ୍ତି, ଆମେ ଯାଉ। ଆଉ ଆଜି ଭାଇ ଏଠି ପଲିଥିନ୍ ଜରି ବନ୍ଧା ହେଇଛି, ଗୋଡ଼ି ବାନ୍ଧିଛନ୍ତି ବୋଧେ। ଏଠି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ଦେଖା। ସାଇଡ୍।
ଏପଟକୁ ମାନେ ସବୁ ଜାଗା ଦେଖିଛି, ମାନେ କ'ଣ ଶଙ୍ଖା ଗୁଆ ସାଲୁକନାରେ ବନ୍ଧାଯାଏ, କିନ୍ତୁ ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ଆପଣମାନେ ପାଇବେ। ପଲିଥିନ୍ ଜରିରେ ଗୋଡ଼ି ବନ୍ଧା ହେଇଛି, ଗୋଡ଼ି ପଶିଛି ପଲିଥିନ୍ ଜରିରେ, ଗଛରେ ବନ୍ଧା ହେଇଛି। ଏ ଦୃଶ୍ୟ ଆପଣ କେଉଁଠି ବି ଦେଖିବାକୁ ପାଇବେନି। ପୁରା ଭଲ କି ଦେଖେଇଦେ। ଦେଖନ୍ତୁ, ପଲିଥିନ୍ ଜରିରେ ଗୋଡ଼ି ବନ୍ଧା ହେଇଛି। ଏପଟକୁ ବୁଲା। ମାନେ କ'ଣ, ମାନେ ସବୁଠୁ ୟୁନିକ୍ ଜାଗା ଏଇଟା। ଏଠି ଫଟୋ ଭିଡ଼ିଓ ସମସ୍ତେ ମାନେ ସୁଟ୍ କରନ୍ତି ଏଇ ଜାଗାରେ। କେତେ ମାନେ ସୁନ୍ଦର ଲାଗୁଛି ଭିଉ ଦେଖିପାରୁଥିବେ। ମୋତେ ତ ଡର ଲାଗୁଛି, କାଳେ ଗଳି ପଡ଼ିବି, ଧରିକି ବସିଛି। ଆଉ ଏଠିକି ଆସିଲେ ଏ ଜାଗାରେ କିଛି ଟାଇମ୍ ବସିବାକୁ କେବେ ବି ଭୁଲିବେନି। ତଳୁ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ମୁଁ ତ ଠାକୁରଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇନି, କାହିଁକିନା ପହଡ଼ ଯେହେତୁ ପଡ଼ିଛି। ପଛକୁ ଯା ଭାରି। ଯେହେତୁ ପହଡ଼ ପଡ଼ିଛି, ମୁଁ ଏପର୍ଯ୍ୟନ୍ତ ମାନେ ଠାକୁରଙ୍କୁ ଦେଖା କରିନି। ଏଠି କିଛି ଟାଇମ୍ ବସିଲା ପରେ ଯାଇ ଠାକୁରଙ୍କୁ ଦେଖା କରିବି। ଆଉ ଯିଏ ବି ଆସୁଛନ୍ତି, ମୋ ରିକ୍ୱେଷ୍ଟ ରହିବ, ଏ ଜାଗାକୁ ଥରେ ଆସିକି ଯାଆନ୍ତୁ। ଚାଲ, କିଛି ଟାଇମ୍ ଏଠି ବସିବା, ତାପରେ ଯୁଆଡ଼େ ଯିବା। କୁଆଡ଼େ ଦେଖୁଛୁ? ଇଆଡ଼େ ନା। କି ପବନ! ମାନେ ଏ ଟାଇମରେ ଆସିବାର ମଜା ହିଁ କିଛି ଅଲଗା। ଏଠୁ ପୁରା ତଳକୁ ଦେଖିପାରୁଥିବେ, ପୁରା ଡର ଲାଗୁଛି ବସିଲା ବେଳକୁ। ଭିଡ଼ିଓ ସୁଟ୍ କରିକି ଉପରୁ, ସେ ପାହାଡ଼ ଉପରୁ ଏବେ ଆସିଲୁ ଭାରି। ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଯିବା। ଧରିଛୁ। ଠାକୁରଙ୍କର ସିଧା ମୁହଁ ଦେଖିପାରୁଥିବେ କୁଆଡ଼େ ରହୁଛି, ଦେଖିଲି ପୁରା ନଈକି ଠାକୁର ଅନେଇକି ରହିଛନ୍ତି, ନଈ ମୁହାଁ। ହଉ, ଚାଲନ୍ତୁ ଯିବା ଏବେ। ଆଉ ମୁଁ ତ ବହୁତ ଏନ୍ଜୟ କଲି ଏ ଜାଗାକୁ ଆସିକି। ଆଉ ଆପଣମାନେ ବି ଯିଏ ଆସିନାହାନ୍ତି, ଆସନ୍ତୁ ଏ ଜାଗାକୁ, ବୁଲିକି ଏନ୍ଜୟ କରନ୍ତୁ। ପୁରା ଦେଖ କେତେ ସୁନ୍ଦର ଲାଗୁଛି ଭିଉ। ଆଉ ଚାଲ, ମୁଁ ଯିବି ଏବେ ମାମୁଁ ଘରକୁ। ମୁଁ ଏବେ ଜାଣିପାଇଲି ବୃଷଭ କାହିଁକି ସିଆଡ଼େ ମୁହଁ କରିଛନ୍ତି, କାହିଁକିନା ଠାକୁର ନଈ ଆଡ଼କୁ ମୁହଁ କରିଛନ୍ତି, ଏଇପଟେ ହିଁ ନଈ ରହୁଛି ନା, ସେଥିପାଇଁ ବୃଷଭ ତଳେ ଅଛନ୍ତି ଆଉ ଠାକୁରଙ୍କ ଆଡ଼କୁ ମୁହଁ କରିଛନ୍ତି। ଆଉ ଯେହେତୁ ଗଛ ଫଛ ଉଠି ଯାଇଛି, ମନ୍ଦିରଟା ଏଠୁ ଦେଖାଯାଉନି। ଆମେ ଦୌଡ଼ିକି ତଳକୁ ଆଇଲୁ, ବର୍ଷା ହେଲା, ଦୌଡ଼ିଛୁ ଦୁଇ ଜଣ ଯାକ। ଚାଲ ଯିବା।
ଷ୍ଟାର୍ଟ ମାରିବାକୁ ପଡ଼ିବନି, ଗୋଟେ ଧକ୍କା ମାରିଥିବ।
ଷ୍ଟାର୍ଟ ଗାଡ଼ି କରିନୁ, ଗାଡ଼ି ପୁରା ସେମିତି ଗଡ଼ିକି ଯାଉଛି। ଦେଖନ୍ତୁ କେଡ଼େ ଜୋର ଯାଉଛି। ଥଣ୍ଡା ଫଣ୍ଡା ପିଇବା। ସେଠି ଗୋଟେ ଦୂରରେ ଗୋଟେ ଗ୍ୟାରେଜ ଅଛି, ଦେଖିପାରୁଥିବେ। ଦେଖାଉଛି ଜୁମ୍ କରିକି ସେଇ ଗ୍ୟାରେଜଟା। ସେଠି ମୋ ଆଲବମ୍ ସୁଟିଂ ହେଇଥିଲା, ଗୋଟେ ଗୀତ ସୁଟ୍ ହେଇଥିଲା ମୋ ସେଇଠି। ଆଣ ଥଣ୍ଡା ଦୁଇଟା ଆଣିଥିବ। ମୁଣ୍ଡଳି ବ୍ରିଜ୍ ଆସିକି ପହଞ୍ଚିଗଲୁଣି।
ମାଛ ଧରୁଛନ୍ତି। ସାପୁଆ ବ୍ରିଜ ଏଇଟା। ଆସିଲି ଏବେ ଆମ୍ବ ତୋଳିବାକୁ। ମାମୁଁ ଘରେ ଆସିକି ପହଞ୍ଚିଗଲିଣି। ଆମ୍ବ ଦେଖେଇବେ। ଯାଉଛି, ଫୋନ୍ରୁ ଚାର୍ଜ ସରିଲାଣି, ଆମ୍ବ ତୋଳିକି ଯିବି। ଏ ଭିଡ଼ିଓଟା ଏଇଠି ଏଣ୍ଡ କଲି। ପରେ କଥା ହେବା ଆଉ ପୁଣି ନୂଆ ବ୍ଲଗ୍ରେ ଆଉ ଦେଖା ହେବ। ଆଉ ରହୁଛି, ବାଏ। ଚିକୁର ମୋର
ମୋର ଗୋଟେ ଏଇଟାକୁ କ'ଣ କହନ୍ତି?
ଆମ୍ବ। ଆଉ ଏଇଟା କ'ଣ?
ଏଇ ଯୋଉ ବାଦାମ ଗଛ ନୁହଁ?
ହଁ, ବାଦାମ ଗଛ ତ ବାଡ଼ିରେ ଯୋଉ ହେଇଛି।
ଶୋଷା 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 ବାଦାମ।
ଶୋଷା ବାଦାମ, ବାଦାମ, ଆମ୍ବ। ଆଉ ଆମ୍ବ ସବୁ ତୋଳି ସାରିଲୁଣି, ଥୁଆ ହେଇଛି। ମିଠା ଲାଗୁଛି। ହଉ ଚାଲ ଖାଇବା, ଘରକୁ ଯିବା ନେଇକି।
ଏଇଟା ଆଗତିରେ ଖାଇଦେବା, ଏଇଟା ପଛରେ ଖାଇବା, ଜଣା ପଡ଼ିବନି। ଗତ କଥା କଣ?